ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆଜି ଆପଣ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ 8000ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ବଡ଼ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଦେଖିପାରୁଥିବେ ରିକ୍ୱାରମେଣ୍ଟ ଫର୍ ଜୁନିୟର ଆସୋସିଏଟ୍ରେ ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିବ। ତେବେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଡେଟ୍ ଦେଖିପାରୁଥିବେ 3/1/2020ରୁ ଅଲରେଡ଼ି ଆରମ୍ଭ ହେବ, 26/1/2020 ଯାହାର ଲାଷ୍ଟ ଡେଟ୍। ତା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଯେହେତୁ ଏଟା କେବଳ ଓଡ଼ିଶା ପାଇଁ ନୁହେଁ, ଅଲ୍ ଇଣ୍ଡିଆ ଲେଭେଲରେ ଜବ୍ଟି ବାହାରି ଆସିଛି। ତେବେ ଆମ ଏଥିରେ ଓଡ଼ିଶାରେ ମଧ୍ୟ ଜବ୍ ବି ରହିଛି, କେତୋଟି ତାହା ମଧ୍ୟ ମୁଁ ଦେଖେଇବି। ସର୍ବମୋଟ ଟୋଟାଲ ଉପରେ ଦେଖିପାରୁଥିବେ 8000ଟି ଭ୍ୟାକେନ୍ସି ରହିଛି। ତାପରେ ଆମେ ଯଦି କଥା କହିବା ଆମ ଓଡ଼ିଶା ପାଇଁ, ଦେଖିପାରୁଥିବେ ଏଇଠି ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱର ଓଡ଼ିଶା, ଯେଉଁଟାକି ଏଠି ସର୍ବମୋଟ 425ଟି ଭ୍ୟାକେନ୍ସି ରହିଛି। ଜେନେରାଲରେ ରହିଛି 171ଟି, ଇଡବ୍ଲ୍ୟୁଏସ୍ରେ 42ଟି, ଏସ୍ସିରେ ରହିଛି 68ଟି, ଏସ୍ଟିରେ ରହିଛି 93ଟି, ଓବିସିରେ ରହିଛି 51ଟି। ଏମିତି ସର୍ବମୋଟ 425ଟି ରହିଛି ଆମ ଭୁବନେଶ୍ୱର ଓଡ଼ିଶାରେ ଯେହେତୁ। ତାପରେ ଆମେ ଦେଖିନେବା ଆଉ ସବୁ କ'ଣ କ'ଣ ଦେଇଛି ଡିଟେଲ୍ସ। ଏମିତିକି ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ନିହାତି ଭାବରେ ଭିଜିଟ୍ କରିପାରିବେ। ତେବେ ଦେଖିପାରୁଥିବେ ଯେଉଁଟାକି କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ଯାହାକି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଉ ଆପଣ ଗ୍ରାଜୁଏଟ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟାକି 20ରୁ 28 ବର୍ଷ ବୟସ ଭିତରେ ଦେଇଛି 1/1/2020 ସୁଦ୍ଧା। ତା ସହିତ ଯେଉଁମାନେ ରହିଛନ୍ତି SC, ST category, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, ଏମିତିକି ଆପଣଙ୍କର PWD, SC, STରେ ଆପଣଙ୍କୁ 15 ବର୍ଷ, ଏଇଭଳି ଭାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତେବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଆପଣ ଫେଜ୍ ୱାନ୍ରେ ଦେଖିପାରୁଥିବେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ଯେଉଁଟାକି ଆପଣଙ୍କର 100ଟି କ୍ୱେଶ୍ଚନ୍, 100 ମାର୍କ ମଲ୍ଟିପଲ୍ କ୍ୱେଶ୍ଚନ୍ ରହିବ, ଗୋଟିଏ ଘଣ୍ଟା ସମୟ ରହିବ। ସେକେଣ୍ଡରେ ଆପଣଙ୍କୁ ମେନ୍ ଏକ୍ଜାମ୍ ରହିଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ 190ଟି କ୍ୱେଶ୍ଚନ୍ ରହିବ, ଆପଣଙ୍କୁ 200 ମାର୍କ ରହୁଛି, 2 ଘଣ୍ଟା 40 ମିନିଟ୍ ଆପଣଙ୍କର କ୍ୱେଶ୍ଚନ୍ ରହୁଛି। ତେବେ ଇଏ ତ ଜାଣିପାରିଲେ ଦୁଇଟି ଏକ୍ଜାମ୍ ହେବ। ତା ସହିତ ଏକ୍ଜାମ୍ ସେଣ୍ଟର କେଉଁଠି ତାହା ବି ମଧ୍ୟ ଆପଣ ନିହାତି ଭାବରେ ଜାଣିପାରିବେ। ତେବେ ଆପଣ ଯେତେବେଳେ ଏକ୍ଜାମ୍ କଲ୍ ଲେଟର୍ ଦେଖନ୍ତୁ, ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ମଧ୍ୟ ଜାଣିପାରିବେ। ଯେଉଁଟାକି 11/2/2020ରେ ମଧ୍ୟ ଆପଣ କଲ୍ ଲେଟର୍ ବଗେରା ଆସିଯିବ, ଆପଣ ନିହାତି ମଧ୍ୟ ସମସ୍ତେ ଜାଣିପାରିବେ। ତେବେ ଏଥିରେ ପେ ସ୍କେଲ୍ ଦେଖିପାରୁଥିବେ, ଯେଉଁଟାକି 11,765ରୁ ଆରମ୍ଭ ହେଉଛି, 31,450 ଟଙ୍କା ପର୍ଯ୍ୟନ୍ତ ହାଏଷ୍ଟ ମଧ୍ୟ ରହୁଛି। ଏଇ ମଧ୍ୟରେ ଆପଣଙ୍କୁ ସାଲାରୀ ମଧ୍ୟ ମିଳିଯିବ। ତାପରେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି ଲାଗୁଛି, ଯେଉଁଟାକି ଆପଣଙ୍କର SC, ST, PWD ସେମାନଙ୍କ ପାଇଁ କୌଣସି ଫି ନାହିଁ। ଯେଉଁମାନେ ରହିଲେ ଜେନେରାଲ, OBC, EWS, ସେମାନଙ୍କ ପାଇଁ 750 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକୁ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପଣ ପେମେଣ୍ଟ କରିବେ। ତାପରେ ରହିଲା ନେକ୍ସଟ ଯେଉଁଟାକି how to apply, apply କିପରି କରିବେ ନା ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଦେଖିପାରୁଛନ୍ତି ଲିଙ୍କ୍, ଯେଉଁଟାକି ଏମିତିକି ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିବାର ଅଛି। ତାପରେ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଖିପାରୁଥିବେ, ଯେହେତୁ ଆମର ଓଡ଼ିଶା ଭୁବନେଶ୍ୱର ରହିଥିଲା, ତେବେ ମଧ୍ୟ ଆପଣ ଏଠି ଦେଖିପାରୁଥିବେ ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଆପଣଙ୍କର ଯେଉଁଟାକି ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ଏକ୍ଜାମ୍ ହେବ। ତେବେ ଏଥିରେ ଆପଣଙ୍କୁ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, କ'ଣ ସବୁ ଫଟୋଗ୍ରାଫ ଦେଇଦେଇଛି ଦେଖିପାରୁଥିବେ। ଫଟୋଗ୍ରାଫ ଆପଣ ପାସପୋର୍ଟ ସାଇଜ୍ କଲର୍ ଫଟୋ, ଏମିତି କ'ଣ କ'ଣ ଦରକାର ଆପଣ ନିହାତି ଦେଖିନେବେ। ଏମିତିକି ଯେଉଁଟାକି ଆପଣଙ୍କର ସିଗ୍ନେଚର ମଧ୍ୟ ଇମେଜ୍ ବି ଯେଉଁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ରେ ଆପଣଙ୍କୁ ତାର କେତେ ସାଇଜ୍ କେତେ ଦେଇଦେଇଛି, କେତେ କେବି ଭିତରେ ହେବା ଦରକାର, କେଉଁ ଫର୍ମାଟ୍ ହେବା ଦରକାର, ସବୁକିଛି ଡିଟେଲ୍ସ ମଧ୍ୟ ମେନସନ୍ ଅଛି। ଆପଣ ଯଦି ଇଚ୍ଛୁକ ନିହାତି ଭାବରେ ଥରଟିଏ ଭିଜିଟ୍ କରିନେବେ, ଦେଖିପାରିବେ କ'ଣ କ'ଣ ଆପଣଙ୍କ ଦରକାର। ଯାହାକି ଏମିତି କିଛି ବାହାରି ଆସିଛି ବହୁତ ବଡ଼ ଭ୍ୟାକେନ୍ସି, 8000 ପୋଷ୍ଟ ଓଡ଼ିଶା ପାଇଁ 425ଟି ଭ୍ୟାକେନ୍ସି ବାହାରିଛି। ଏସ୍ବିଆଇରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।